କେନ୍ଦ୍ର ସରକାର ପ୍ରତି ମାସରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ଦେଉଛନ୍ତି ରାସନ। ଯଦି ଆପଣ ମଧ୍ୟ ଏହି ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବଡ଼ ସୂଚନା। ମାଗଣା ରାସନ ପାଇବା ପାଇଁ ଆପଣଙ୍କୁ ରାସନ କାର୍ଡର eKYC କରିବାକୁ ପଡ଼ିବ। ଜୁନ୍ 30 ହେଉଛି ଏହି KYC କରିବା ପାଇଁ ଶେଷ ତାରିଖ। ଯେଉଁମାନେ ଏହି ତାରିଖ ସୁଦ୍ଧା KYC କରିନାହାନ୍ତି, ସେହି ରାସନ କାର୍ଡଧାରୀମାନେ ଜୁଲାଇରେ ରାସନ ପାଇବେ ନାହିଁ। କହି ରଖୁଛୁ ଯେ ଏହି ଯୋଜନାରେ ଅନିୟମିତତା ବନ୍ଦ କରିବା ଏବଂ ହିତାଧିକାରୀଙ୍କୁ ଠିକ୍ ସମୟରେ ରାସନ ଯୋଗାଇବା ପାଇଁ ସରକାର KYCକୁ ବାଧ୍ୟତାମୂଳକ କରିଛନ୍ତି। ଅନେକ ପରିବାର ସେମାନଙ୍କ ମୃତ ସଦସ୍ୟଙ୍କ ନାଁରେ ରାସନ ସଂଗ୍ରହ କରୁଥିବା ଅଭିଯୋଗ ଆସୁଛି। ଏଥିସହିତ କେତେକ କ୍ଷେତ୍ରରେ ପରିବାରର କିଛି ସଦସ୍ୟ ସେମାନଙ୍କର ମୂଳ ବାସସ୍ଥାନ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ରହୁଛନ୍ତି। ତାଙ୍କ ପରିବାର ସଦସ୍ୟ ତାଙ୍କ ନାମରେ ରାସନ ନେଉଥିବା ବେଳେ ସେ ଅନ୍ୟ ସ୍ଥାନରେ ମାଗଣା ରାସନ ନେଉଛନ୍ତି। ଏହି ସମସ୍ୟାକୁ ହଟାଇବା ଏବଂ ଉପଯୁକ୍ତ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ KYC ବାଧ୍ୟତାମୂଳକ ହୋଇଛି। ମନେ ରଖନ୍ତୁ, ରାସନ କାର୍ଡ KYC ପାଇଁ ରାସନ କାର୍ଡ ଧାରକ ପରିବାରର ମୁଖ୍ୟଙ୍କ ସମେତ ସମସ୍ତ ଲୋକଙ୍କ ବାୟୋମେଟ୍ରିକ୍ କରାଯିବ। ଏଥିରେ ସମସ୍ତଙ୍କର ଆଙ୍ଗୁଠି ଛାପ ନିଆଯିବ। ରାସନ ବିତରଣ କେନ୍ଦ୍ରରେ ଡିପୋ ଧାରକ ଏହି କାର୍ଯ୍ୟ କରିବେ। ଏଥିପାଇଁ ରାସନ କାର୍ଡଧାରୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। Bureau report, mobile news 24x7।